ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସିପନ ଲିପନ ପର୍ସନାଲ୍। ତ ମୁଁ ଏବେ ଏଇନା ଗାଧୋଇ ପାଧୋଇ ସାରି ପୁରା ରେଡ଼ି ହେଇଯାଇଛି। ତ ଆଜି ଭାଇ ଖାଇବାକୁ ଇଚ୍ଛା ନାହିଁ, ମାନେ ଖାଇବାକୁ ଇଚ୍ଛା ନାହିଁ କ'ଣ କହୁଛ ଭେଜ୍ ଖାଇବା ପାଇଁ। I don't, ତ ବାର ଅନୁଯାୟୀ ଆଜି ହେଲା Sunday, I don't like this. ତ ସଣ୍ଡେରେ ମୁଁ ବି ଆଇଁଷ ମାନେ ଭେଜ୍ ଖାଏନି, ସାଧା ଖାଏନି। ତ ନନଭେଜ୍ ଯାହାହେଲେ ହେବ ନା ନାହିଁ? ସେ ଏଡ଼ିକି ବଡ଼ ଅଣ୍ଡାଟେ ବି ହଉ, ନନଭେଜ୍ ନା ନାହିଁ? ଆଉ ରବିବାର ଯଦି ଖାଇବ ନା କ'ଣ ଗୁରୁବାର ଖାଇବ? ତ ବହୁତ ଜିଦିରେ ଭାଇଙ୍କର +3 ପରୀକ୍ଷା, ବାଧ୍ୟତା ତାଙ୍କୁ ଠେଲି ଠେଲି ପଠେଇଛି ବଜାରକୁ, ଯାହା ମାଛ ଆଣିବ। ଯାଇଛନ୍ତି ମାଛ ଆଣିବା ପାଇଁ। ତ ମା ଏବେ ମସଲା ଫସଲା କଷାକଷି କରୁଛନ୍ତି। ତ ଭିଡ଼ିଓ ଟିକେ ତାରି ପରେ ରହିବ, କ'ଣଟା ତରକାରୀ ଫରକାରୀ କରିବେ, ତ ଭିଡ଼ିଓ ତାରି ପରେ ରହିବ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ମୁଁ ଏଠି ସୁନ୍ଦର ସୁନ୍ଦର ବାରିରେ ଠିଆ ହେଇଛି। ବାରିରେ ଠିଆ ହେବା କି ଶାନ୍ତି, ପ୍ରକୃତରେ ପୁରା ଥଣ୍ଡା ଲାଗୁଛି ଏ ଜାଗାଟା। ମାନେ ଯେତେ ଜୋର ଖରା ହେଲେ ବି ଭିଟାମିନ୍ ଡି ପାଉଛି, ଆଉ ମାନେ ପୁରା ଶାନ୍ତି ଲାଗୁଛି ବାରିରେ। ସେପଟେ ଖଡ଼ା ଗଛ ଲଗେଇଛି, ସେଠି ପୁରା ଏରିଆଟା ପୁରା ସେତକ, ସେଠି ପାଣି ଫାଣି ଦିଆହେଇଥିଲା। 2 ଦିନ ହେଲା ବର୍ଷା କାଚି, ବର୍ଷାକୁ ଏଇନା ବର୍ଷା କାଚୁନି। ପାଗଟା ଦେଖନ୍ତୁ ପୁରା କୋହଲିଆ କରିଛି, କିନ୍ତୁ ଗୋଟେ ପୁରା ନରମ ପୁରା ପାଗଟା ଲାଗୁଛି ପୁରା। ଏ ପାଗକୁ ସେଇଭଳିଆ ଜାଗାରେ ପୁରା ଠିଆ ହେଇଛି, ଓ ପୁରା ଶାନ୍ତି। କୁଆଡ଼େ ଗୋଟେ ଡଙ୍ଗ ବୋବେଇଲା। ଓକେ, ଯିବା ଆଉ। ତ ଏଠି ପୁଣି ବିନ୍ ଫିନ୍ ହେଇଥିଲା ସକାଳେ, ଝୁଡ଼ୁଙ୍ଗ ହେଇଥିଲା, ସବୁ ନେଇକି ଯାଇଛି। ଗୋଧି ଛୁଇଁ, ଟମାଟୋ ସବୁ କାଢ଼ିକି ନେଇ ଡଉଁ। ଆ ଆ ଆ ଝୁମୁରିଆ, ଆ ଆ ଆ। ତ ସେଇ ପାଚେରୀ ବାହାରେ ଡଉଁର ଝୁମୁରିର ଅଛନ୍ତି, ଆସୁନାହାନ୍ତି। ଆ ଆ ଆ। ତ ଏଠି ଏଇନା ମସଲା କଷା ଚାଲିଛି। ଏଥିରେ କ'ଣ ବସିଛି? ଆଳୁ ସିଝି ଯାଉଛି। ତ ସେଥିରେ ଏଇନା ମାଛ ପଡ଼ିକି ମାଛ ତରକାରୀଟା ହବ। ମସଲା କଷା ଚାଲିଛି, ଆଉ ମାଛ ଭଜା ବି ହେଇନି, ହବ। ନାଇଁ, ଭାଇ ଯାଇଛନ୍ତି କି? ଓହୋ, ତାହେଲେ ଭାଇ ଆସନ୍ତୁ, ତାହେଲେ ଆସନ୍ତି। ଡାକିଲି କୋଉ ପଟେ?
ଶୁଙ୍ଘି ଶୁଙ୍ଘି ଯାଉଛି ସେ।
ଭାଇ ଏଇନା ମାଛ ଧରିକି ଆଇଲେ।
ଗାଡ଼ି ଶୁଙ୍ଗା ହଉଛି, ଏଇ ଗାଡ଼ିରେ ଆଇଲା ନା କଣ?
ହଁ ତ, ହଁ ଏଇଟା।
କାତିଟା ପଡିଛି ବା।
ଆରେ ଏଇଠି ତ ହଉଛି।
ଆରେ।
କୋଉଠି?
ହଁ ତ, ଦେଖ କାତିଟା ଖାଇଦେଲା।
କୋଉଠି ଟାଙ୍ଗିଛୁ? ଆଗରେ କୋଉଠି ଟାଙ୍ଗି ଦେଇଛୁ କି?
ଦେଖିଲେ ମାଛ ଆଡ଼େ ମାଛ ଭଜା ଚାଲିଛି ଏବେ ପୁରା ଜୋରଦାରରେ। ମାଛ ଅଛି ବୋଧେ ବଜାରରେ, ଭାଇ କିଣିକି ଆଣିଲେ। ଆଉ ଅଛି ବଢ଼ିଆରେ ସବୁ ବୋଧେ ଇଏ ପିସ୍ ବୋଧେ ରାଉଣ୍ଡ ପିସ୍। ହଁ, ସେଇଭଳିଆ ପେଟି ହେଇନି କିନ୍ତୁ। ତରକାରୀ ବି ରେଡ଼ି ହେଇଯିବ କିଛି ସମୟ ପରେ। ଭାତକୁ ମାଛ ଝୋଳ। ଏଟା କୋଉ ମାଛ ଟିକେ ପଚାରିଦେବା। ଭାଇ, କୋଉ ମାଛ?
ବାଳିଆ, ବାଳିଆ, ବାଳିଆ।
ତମ କୁକୁର କାମୁଡ଼ିନି ତ? ନାଇଁ, କୁକୁର କାମୁଡ଼ିଲେ ସେ ମାଛ ଖାଆନ୍ତିନି। କୋଉ ବାଳିଆ? ଦେଶୀ ବାଳିଆ ନା କଣ?
ଦେଶୀ ବାଳିଆ, ଦେଶୀ।
ଓ ଦେଶୀ ବାଳିଆ।
ମା ଶୁଭୁନି ଆକୁ ଆଉ।
ତମେ ସେଇଭଳିଆ କହୁଛ। ଲଗେଇଦେବି ସଟାସଟ। ଆମର ଭାତ ପୁରା ରେଡି ହେଇଗଲା। ଚାଉମିନ ବି ଭାଇ କିଣି ଆଇଲେଣି। ଦଉ ଦଉ, ଆମର ମାଛ ହେଇଛି, ନିମନ୍ତ୍ରଣ ରହିଲେ ହେଲା, ଆସିବ, ଖାଇବ ପିଇବ ଯିବ। ମାଇଣ୍ଡ କରିବନି ହେଲା, ଲାଜ କରିବନି, କେହି କିଛି କହିବେନି ହେଲା। ତ କଣ ମନ ଦୁଃଖ ହେଇଯାଇ ସକାଳୁ ଖାଇନୁ, ଶୋଇ ପଇଲା। ମୋଡ଼ିଦେବି। ହଉ, ଥୋ ଥୋ। ହାଇ ହଁ, ଏତେ ଏତେ ଖୁସି, ମୋ ଚପଲ କାମୁଡ଼ୁଛୁ। ଡେଲି ମଟନ ଖାଉଛି କୁକୁର ଆମର। ନାଇଁ କ'ଣ ରେଡ଼ି କରିଦେଉଛି। ମାଛ ପୁରା ରେଡ଼ି ହେଇଛି।
ଏଇଠି ଗୋଟେ ଗଞ୍ଜି ଅଛି।
ବାଳିଆ ମାଛ ଖାଇଲେ ବଳିଆ ହବ, ବଳୁଆ ବଳୁଆ।
ତଳକୁ ନଉନୁ।
ଡଉଁ। Good morning.
ଜମା।
Good night.
ମୁଁ ଆଡ଼େ ଶୋଇଲି।
ସେ ଆଜି ମାଛ, ସେ କିନ୍ତୁ ମାଛ ନ
ତମେ ଗଲା ପରେ ଆଖି ଫିଟଉଛି।
ଆସୁନୁ। କ'ଣ କରିବି ଶଳା, ଘର ଭିତରେ ପଶି ପାରୁନି।
ତୁ ଆଜି ଖାଇଲେ ଯିବୁ ଜଣା ପଡ଼ିଲା।
ତମେ କମ୍ପିଟିସନ୍ କଥା ମା ଖାଇଲା ବେଳେ ଦେଖିବା କେମିତି କ'ଣ ହେଉଛି। ଭାଇ ରେଡ଼ି ହେଇଗଲା ନାଇଁ, କଣ ସିକ୍ସ ପ୍ୟାକ୍ ଦିଶିଲାଣି ଅଧିକ।
ଆଜି ବେଳା ଖରାପ।
ହାତ ଜୋରରେ ପୋଡ଼ି ଯାଇଛି, ମାନେ ଆକ୍ଚୁଆଲି କରେଇ ଧରି ପୁରା ଫୋଟକା ହେଇଯାଇଛି, ସେଥିପାଇଁ ସେ ଶୁଖିଲା ଭାତ ଖାଉଛନ୍ତି। କାଳେ ତରକାରୀଟା ଓଦା ହବ। ଏଇନା ବୁଡ଼େଇ କେମିତି ଖାଇବ? ପିଇ ଦିଅ।
ତୋତେ ତ ଆଳୁ ଖାଲି।
କେମିତି ଲାଗୁଛି ତରକାରୀଟା?
ଭଲ ଲାଗୁଛି। ମୁଁ କିନ୍ତୁ ହାତ ପୁରେଇ ପାରୁନି।
ସେ ମାଛଟା କେମିତି?
ପୁରେଇଲା ମାନେ ତାତି ଯାଉଛି।
ଫୋଟକା ହେଇଯାଇଛି, ଆଉ ତମେ କାଟିବନି।
ଶୀତଳ ହଉ, ମୁଁ ମୋର ଖାଇବି।
ବଢ଼ିଆ ଲାଗୁଛି ମାଛ ଫାଛ। ଆମେ ଖାଇଲୁ, କମ୍ପିଟିସନ୍ କଲୁ, ପୁରା ଚୋଖା ଲାଗିଲା। ଖାଇଲେ ଦେଖିବା କେମିତି ଲାଗୁଛି ମାଛଟା।
ବାଳିଆ ମାଛ ଭଲ ଲାଗୁଛି।
ବାଳିଆ ମାଛ ବା।
ଭଲ ଲାଗୁଛି ବାଳିଆ ମାଛ, ଟେଷ୍ଟ ଲାଗୁଛି।